ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଯୋଉଟା ପୁରା ଦେଶ ଚାହୁଁଥିଲା ସେ ସମୟ ଆସିଯାଇଛି। ପୁରା ଦେଶ ଯୋଉ ସମୟକୁ ଅପେକ୍ଷା କରିଥିଲା, ସେ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା କହୁଛି ବିସିସିଆଇ। ପ୍ରିୟ ଦର୍ଶକ ବନ୍ଧୁ, ସାରା ଦୁନିଆରେ ଚର୍ଚ୍ଚାରେ ଥିବା, ପୁରା ଦେଶରେ ଚର୍ଚ୍ଚାରେ ଥିବା ସେଇ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଫାଇନାଲି ଟି20 କ୍ରିକେଟ ଖେଳିବା ପାଇଁ, ଭାରତୀୟ ଟିମ୍ରେ ଖେଳିବା ପାଇଁ ବିସିସିଆଇ ବ୍ଲୁ ଜର୍ସି ପ୍ରୋଭାଇଡ କରିଛି ବୈଭବ ସୂର୍ଯ୍ୟବଂଶୀଙ୍କୁ। 3 ନମ୍ବର ଜର୍ସି ମିଳିସାରିଛି ବୈଭବ ସୂର୍ଯ୍ୟବଂଶୀଙ୍କୁ। ଆଉ ଏ ଦୃଶ୍ୟ ଆଉ ଏ ସମୟ ଇମୋସନାଲ କଲା ଭଳିଆ ସମୟ, ଭାବୁକ କରିଲା ଭଳିଆ ସମୟ। ବିସିସିଆଇ ବୈଭବ ସୂର୍ଯ୍ୟବଂଶୀଙ୍କୁ ବ୍ଲୁ ଜର୍ସି ପ୍ରୋଭାଇଡ କରିଛି ଆଉ ଲେଖିଛି କ୍ୟାପସନରେ, ବିସିସିଆଇ ଲେଖିଛି, ଯୋଉ ସମୟକୁ ପୁରା ଦେଶ ଅପେକ୍ଷା କରିଥିଲା, ଦେଶବାସୀ ଯୋଉଟାକୁ ଅପେକ୍ଷା କରିଥିଲେ, ଯୋଉ ସମୟକୁ, ସେ ସମୟ ଆସିଯାଇଛି। ମାନେ ସମସ୍ତଙ୍କର ପ୍ରିୟ ଖେଳାଳି, ସମସ୍ତଙ୍କର ପସନ୍ଦର ଖେଳାଳି, ସମସ୍ତଙ୍କର ଭଲ ପାଉଥିବା ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ବ୍ଲୁ ଜର୍ସି ମିଳିଯାଇଛି ଟି20 କ୍ରିକେଟ ଖେଳିବା ପାଇଁ। ଭାରତୀୟ ଟିମ୍ ବର୍ତ୍ତମାନ ଆୟାରଲାଣ୍ଡ ଗସ୍ତରେ ଆଉ ବୈଭବ ସୂର୍ଯ୍ୟବଂଶୀ ଏ ବ୍ଲୁ ଜର୍ସିକୁ ପାଇକି ପୁରା ଭାବବିହ୍ୱଳ ହୋଇଯାଇଛନ୍ତି, ଭାବୁକ ହୋଇଯାଇଛନ୍ତି, ଇମୋସନାଲ ହେଇକି କହୁଛନ୍ତି, ଯେତେବେଳେ ମୁଁ ଯୋଉଦିନ ଫାଷ୍ଟ ବ୍ୟାଟ୍ ଧରିଲି, ଏଇ ସମୟକୁ ଅପେକ୍ଷା କରିଥିଲି, ଏ ସମୟ ମତେ କେବେ ମିଳିବ, ଏ ସମୟ କେବେ ଆସିବ? ଫାଇନାଲି ସେ ସମୟ ଆସିଯାଇଛି। ମତେ ଭାରତୀୟ ଟିମରେ ଖେଳିବା ପାଇଁ, ଭାରତୀୟ ସିନିୟର ଭାରତୀୟ ଟିମରେ ଖେଳିବା ପାଇଁ, ଇଣ୍ଡିଆନ ଟିମରେ ଖେଳିବା ପାଇଁ ମତେ ଜର୍ସି ମିଳିଯାଇଛି, ବ୍ଲୁ ଜର୍ସି, 3 ନମ୍ବର ଜର୍ସି ମିଳିଯାଇଛି। ବିସିସିଆଇ ଯୋଉ ଭିଡ଼ିଓ ପୋଷ୍ଟ କରିଛି, ସେ ଭିଡ଼ିଓରେ ଦେଖାଯାଇଛି ଜଣେ ତାଙ୍କ ପାଖକୁ ଜର୍ସି ନେଇକି ଯାଉଛନ୍ତି ଆଉ ବୈଭବ ସୂର୍ଯ୍ୟବଂଶୀଙ୍କୁ ସେ ଜର୍ସି ପ୍ରୋଭାଇଡ କରୁଛନ୍ତି। ଆଉ ଯୋଉ ବୈଭବ ସୂର୍ଯ୍ୟବଂଶୀ ସେ ବ୍ଲୁ ଜର୍ସିକୁ ପାଇକି ଭାବବିହ୍ୱଳ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି, କହୁଛନ୍ତି, ଯୋଉ ସମୟକୁ ମୁଁ ଅପେକ୍ଷା କରିଥିଲି, ସେ ସମୟ ଫାଇନାଲି ଆସିଯାଇଛି। ଏଇ ସମୟକୁ ମୁଁ ଅପେକ୍ଷା କରିଥିଲି ଆଉ ଯୋଉଦିନ ମୁଁ ବ୍ୟାଟ୍ ଧରିଥିଲି ଫାଷ୍ଟ, ସେଇଦିନ ମୁଁ ସ୍ୱପ୍ନ ଦେଖିଥିଲି ଏ ସମୟ ମତେ କେବେ ଆସିବ। ଫାଇନାଲି ସେ ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆପଣଙ୍କୁ ଖୁସି ଲାଗୁଛି ତ? ଆପଣଙ୍କୁ ଆନନ୍ଦ ଲାଗୁଛି ତ? ଆପଣଙ୍କୁ ଲାଗୁଛି ତ ବୈଭବ ସୂର୍ଯ୍ୟବଂଶୀ ଯେମିତି ଆଇପିଏଲ ରେ କରିସ୍ମା କରିଥିଲେ, ବୈଭବ ସୂର୍ଯ୍ୟବଂଶୀ ଅଣ୍ଡର 19 ୱାର୍ଲଡ କପରେ ଯେମିତି କରିସ୍ମା କରିଥିଲେ, ଯେମିତି ଟ୍ରାଏ ନେସନ ସିରିଜରେ କରିସ୍ମା କଲେ ଶ୍ରୀଲଙ୍କାରେ ଯାଇକି, ଆୟାରଲାଣ୍ଡ ଗସ୍ତରେ ଆୟାରଲାଣ୍ଡ ବିପକ୍ଷ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ସେମିତି ତ କରିବେ ନା ନାହିଁ? କରିବେ ଦର୍ଶକ ବନ୍ଧୁ, କରିବେ। କାହିଁକି ନା ବୈଭବ ସୂର୍ଯ୍ୟବଂଶୀଙ୍କୁ ବଡ଼ ବଡ଼ ଖେଳାଳି, କିମ୍ବଦନ୍ତୀ ଖେଳାଳି ମାନେ କହୁଛନ୍ତି, ଏ 15 ବର୍ଷୀୟ ଖେଳାଳିକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଯଦି ଷ୍ଟାର୍ଟିଂରୁ କୌଣସି ବୋଲର ବୈଭବ ସୂର୍ଯ୍ୟବଂଶୀଙ୍କୁ ଶିକାର ନ କରେ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ ନ କରେ, ତାହେଲେ ସେ ବୋଲର କ୍ୟାରିୟରକୁ ଧ୍ୱଂସ କରିବାର ସକ୍ଷମ ରଖନ୍ତି ବୈଭବ ସୂର୍ଯ୍ୟବଂଶୀ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଇପିଏଲ ଆପଣମାନେ ଦେଖିଥିବେ, ବଡ଼ ବଡ଼ ଖେଳାଳି, ବଡ଼ ବଡ଼ ବୋଲର ମାନେ ଯେତେବେଳେ ବୋଲିଂ କରନ୍ତି, ଆଗରେ ଯଦି ବୈଭବ ସୂର୍ଯ୍ୟବଂଶୀ ଥାଆନ୍ତି, ତାହେଲେ ତାଙ୍କ ମୁହଁରେ ଗୋଟେ ଡର ଦେଖିବାକୁ ମିଳେ। ଡରନ୍ତି ସିଏ, ଥରନ୍ତି ସିଏ। କାହିଁକି ନା ସେ ଭଲ ଭାବରେ ଜାଣନ୍ତି, ଏ ହଉଛନ୍ତି ଏମିତି ଖେଳାଳି, ଇଏ କିଛି ମାନିବେନି ବନ୍ଧବାଡ଼। ଯଦି ଆଙ୍କୁ ଆମେ ଶିକାର ନ କରୁଛୁ, ଯଦି ଆଙ୍କୁ ଆମେ ଆଉଟ୍ ନ କରୁଛୁ, ଯଦି ଏ କିଛି ସମୟରେ ରହି ଯାଉଛନ୍ତି, ତାହେଲେ କାମ ତମାମ କରିଦେବେ। ଆଇପିଏଲ ଆପଣମାନେ ଦେଖିଥିବେ, ବଡ଼ ବଡ଼ ବୋଲର ଜସପ୍ରୀତ ବୁମରାଙ୍କ ପାଖରୁ ଆରମ୍ଭ କରିକି, ମହମ୍ମଦ ସିରାଜଙ୍କ ପାଖରୁ ଆରମ୍ଭ କରିକି, ଭୁବନେଶ୍ୱର କୁମାରଙ୍କ ପାଖରୁ ଆରମ୍ଭ କରିକି, ବିଦେଶୀ ବୋଲର ଯୋଉମାନେ ଅଛନ୍ତି, ସେମାନଙ୍କ ବଲକୁ ବି ବାର ବଜେଇ ଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଇଏ ଏମିତି ଖେଳାଳି, ବିଶ୍ୱ ତାଙ୍କ ଉପରେ ଖୁସି। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ଥିବ, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ ସାରିକି ତାଙ୍କ ଗାଁକୁ ଯାଇଥିଲେ, ପୁରା ଜନସମୁଦ୍ର ହେଇଯାଇଥିଲା। ଆଉ ଆଜି ବିସିସିଆଇ ତାଙ୍କ ସୋସିଆଲ ସାଇଟରେ ଭିଡିଓ ପୋଷ୍ଟ କରିଛନ୍ତି, ଜଣେ କେହି ନେଇକି ଯାଉଛନ୍ତି ବ୍ଲୁ ଜର୍ସି ବୈଭବ ସୂର୍ଯ୍ୟବଂଶୀଙ୍କ ପାଖକୁ। ବୈଭବ ସୂର୍ଯ୍ୟବଂଶୀ ସେ ଜର୍ସିକି ପିନ୍ଧିକି କହୁଛନ୍ତି, ମୁଁ ଅତ୍ୟନ୍ତ ଭାବବିହ୍ୱଳ ହେଇଯାଉଛି ବ୍ଲୁ ଜର୍ସି ପାଇକି, କାହିଁକି ନା ଯେତେବେଳେ ମୁଁ ବ୍ୟାଟ୍ ଧରିଥିଲି, ସେତେବେଳେ ଏଇ ସମୟକୁ ମୁଁ ଅପେକ୍ଷା କରିଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଦେଶରେ ବହୁତ ସାରା ପିଲା ଷ୍ଟ୍ରଗଲ କରୁଛନ୍ତି ଭାରତୀୟ ଦଳରେ ଖେଳିବା ପାଇଁ, ଭାରତୀୟ ଟିମରେ ଖେଳିବା ପାଇଁ। ଏମିତିକି ଆମ ଓଡ଼ିଶାର ପିଲାମାନେ ବି ବହୁତ ସାରା ପିଲା ଷ୍ଟ୍ରଗଲ କରୁଛନ୍ତି ଖେଳିବା ପାଇଁ। ଅଲ୍ ଓଭର ଇଣ୍ଡିଆରେ ଯେତିକି ଷ୍ଟେଟ୍ ଅଛି, କେତେ ପିଲା ହିସାବ କରନ୍ତୁ, କେତେ ପିଲା ଷ୍ଟ୍ରଗଲ କରୁଥିବେ ଆମେ ଭାରତୀୟ ଦଳରେ ଖେଳିବା ପାଇଁ।
ବିସିସିଆଇ ଚାନ୍ସ କେମିତି ଦବ, ଏମିତି ତମାମ ପ୍ରୟାସ କରନ୍ତି ଯୋଉମାନେ ଷ୍ଟ୍ରଗଲର, ଯୋଉମାନେ ଚାହାନ୍ତି, ସ୍ୱପ୍ନ ଦେଖନ୍ତି ଆମେ ଭାରତୀୟ ଟିମରେ କେମିତି ଖେଳିବୁ। କିନ୍ତୁ ଏଇଠି ବିସିସିଆଇ ନିଜ ସୋସିଆଲ ମିଡିଆ ସାଇଟରେ ଭିଡ଼ିଓ ପକଉଛନ୍ତି, ଭିଡ଼ିଓ ପକଉଛି ଆଉ ଲେଖୁଛି, ଯୋଉ ସମୟକୁ ପୁରା ଦେଶ ଅପେକ୍ଷା କରିଥିଲା, ଯୋଉ ସମୟକୁ ପୁରା ଦେଶବାସୀ ଚାହୁଁଥିଲେ, ସେ ସମୟ ଆସିଯାଇଛି। ମାନେ ବିସିସିଆଇ ବି ପ୍ରାଉଡ ଫିଲ୍ କରୁଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ଜର୍ସି ଦେଇକି। ଆପଣମାନଙ୍କୁ ମନେ ଥିବ, କିଛି ଦିନ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି, ଯୋଉ ଚୟନ କମିଟି ଅଛନ୍ତି, ଚୟନ କମିଟିର ଯୋଉ ଅଜିତ ଅଗରକର ଯିଏ ଅଧ୍ୟକ୍ଷ ଥିଲେ, ସେ କହିଲେ ଆମେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସିଲେକ୍ସନ କରିନୁ। ସିଏ ତାଙ୍କର ଖେଳ ଏତେ ଭଲ ଥିଲା, ସେ ଏତେ ବଢିଆ ଖେଳିଲେ, ଏତେ ଚମତ୍କାର ରେକର୍ଡ କଲେ, ସେ ଆପେ ଆପେ ସିଲେକ୍ସନ ହେଇଯାଇଛନ୍ତି। ଇଏ କେତେ ବଡ କଥା! ମାନେ ଦେଖନ୍ତୁ, ବହୁତ ସାରା ତ ଖେଳାଳି ଅଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କର ଏମିତି ଜଲୁଆ, ବୈଭବ ସୂର୍ଯ୍ୟବଂଶୀଙ୍କର ଏମିତି ରେକର୍ଡ, ତାଙ୍କୁ କମିଟି, ଚୟନ କମିଟି ନିଜ ଆଡୁ କହୁଛି ଆପଣ ଖେଳନ୍ତୁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କର ରେକର୍ଡ କ'ଣ କହିବା ଦର୍ଶକ ବନ୍ଧୁ, ମୁଁ ତ ରେକର୍ଡ କହି କହିକି ଆସିଛି। ଏଇ 2 ଦିନ ପୂର୍ବରୁ ଯୋଉ ଟ୍ରାଇନେସନ ସିରିଜ ଚାଲୁଥିଲା ଶ୍ରୀଲଙ୍କାରେ, 11 ବଲରେ 50 ରନ୍ କରିକି ଯୁବରାଜ ସିଂଙ୍କର ରେକର୍ଡ ଭାଙ୍ଗିଥିଲେ। ତା ପୂର୍ବରୁ ୟୁନିଭର୍ସାଲ ବସ୍ଙ୍କର ରେକର୍ଡ ଭାଙ୍ଗିଥିଲେ। ତେଣୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ପୁରା ଏକ୍ସାଇଟେଡ ହେଇକି ଚାହିଁଛନ୍ତି ଆୟାରଲାଣ୍ଡ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ କେମିତି ଛକା ଚୌକାର ବର୍ଷା ହଉଛି। ତେଣୁ ସମସ୍ତେ ଭାବୁଥିଲେ କେବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ବ୍ଲୁ ଜର୍ସି ମିଳିବ, ଭାରତୀୟ ଦଳର ଜର୍ସି ମିଳିବ। ଫାଇନାଲ ତାଙ୍କୁ ଜର୍ସି ମିଳିସାରିଛି। ସେଇଥିପାଇଁ ଆଜି ସାରା ଦେଶ ଖୁସି। ଆଉ ସବୁଠୁ ବଡ କଥା ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ 15 ବର୍ଷର ଜଣେ ଖେଳାଳି। ଆପଣମାନେ ଆପଣଙ୍କ 15 ବର୍ଷ ଏଜକୁ ପଳେଇ ଯାଆନ୍ତୁ, ଆପଣମାନଙ୍କର ଚିନ୍ତାଧାରା କ'ଣ ଥିଲା, ଆପଣ କ'ଣ କରୁଥିଲେ? ମାନେ କହିବାକୁ ଗଲେ ଆପଣ 15 ବର୍ଷ ବୟସର ଗୋଟେ ଛୋଟ ପିଲା କହିଲେ କିଛି ଭୁଲ ହବନି। କାହିଁକି ନା 18 ବର୍ଷ ପରେ ଆପଣ ଗୋଟେ 18 ବର୍ଷ ପରେ ଆପଣ ଜଣାଯିବେ ଯେ ଆପଣ ସେ ଏଜକୁ ପଳେଇ ଯାଆନ୍ତୁ, ଆପଣଙ୍କୁ ଲାଗୁଥିବ ଆପଣଙ୍କ ପାଖରେ, ଆପଣଙ୍କ କାନ୍ଧ ଉପରେ କୌଣସି ଦାୟିତ୍ୱ ନଥିଲା। କିନ୍ତୁ ଏଇ 15 ବର୍ଷର ବୈଭବ ସୂର୍ଯ୍ୟବଂଶୀ ଯେତିକି ଆଚିଭମେଣ୍ଟ କରିସାରିଲେଣି, ଯେତିକି ଉପରକୁ ଯାଇସାରିଲେଣି, ଯେତିକି ରେକର୍ଡ ବନେଇ ସାରିଲେଣି, ତେଣୁ ଇଏ ଦର୍ଶକ ବନ୍ଧୁ ଛୋଟ କଥା ନୁହେଁ। ଇଏ ଖେଳାଳି ବହୁତ ବଡ ବଡ ଖେଳାଳି, ଡେଭିଡ ୱାର୍ନର ବି କହିଥିଲେ, ଏ ଖେଳାଳି ହଉଛି ସାଧାରଣ ଖେଳାଳି ନୁହନ୍ତି, ଏ ହଉଛନ୍ତି ଅସାଧାରଣ ଖେଳାଳି। ବହୁତ ସାରା କିମ୍ବଦନ୍ତୀ କ୍ରିକେଟର ମାନେ ପ୍ରଶଂସା କରିସାରିଲେଣି ବୈଭବ ସୂର୍ଯ୍ୟବଂଶୀଙ୍କୁ। କିନ୍ତୁ ଆଜି ଯେତେବେଳେ ବିସିସିଆଇ ତରଫରୁ ତାଙ୍କୁ ବ୍ଲୁ ଜର୍ସି ମିଳିଛି, ସିଏ ଯେତିକି ଖୁସି ନୁହନ୍ତି, ସିଏ ତ ବହୁତ ଖୁସି, ତା ସହିତ ପୁରା ଦେଶବାସୀ ଖୁସି। ଆଉ ବିସିସିଆଇ ବି କ୍ୟାପସନ ଲେଖିଛି, ପୁରା ଦେଶ ଯାହାକୁ ଅପେକ୍ଷା କରିଥିଲା, ପୁରା ଦେଶ ଯୋଉ ସମୟକୁ ଅପେକ୍ଷା କରିଥିଲା, ସେ ସମୟ ଆସିଯାଇଛି। ଆଉ ବ୍ଲୁ ଜର୍ସି ପାଇକି ବୈଭବ ସୂର୍ଯ୍ୟବଂଶୀ ବହୁତ ଖୁସି, ପୁରା ଭାବବିହ୍ୱଳ ହେଇଯାଉଛନ୍ତି। କହୁଛନ୍ତି ସେ ସମୟକୁ ଆସିଗଲା ଯୋଉ ସମୟ ପାଇଁ ମୁଁ ଷ୍ଟାର୍ଟିଂରୁ ବ୍ୟାଟ୍ ଧରିଥିଲି। ତେଣୁ ମତେ ବି କିଛି କହିବା ପାଇଁ ଶବ୍ଦ ନାହିଁ। ମୁଁ ବି ଏତେ ଖୁସି, କାହିଁକି ନା ବୈଭବ ସୂର୍ଯ୍ୟବଂଶୀଙ୍କୁ ମତେ ବହୁତ ଭଲ ଲାଗନ୍ତି। ସିଏ କେବଳ ମୋର ପସନ୍ଦର ନୁହଁ, କୋଟି କୋଟି ଭାରତୀୟ ଦର୍ଶକମାନଙ୍କର ସିଏ ପସନ୍ଦ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ମତ ଅଛି? ବୈଭବ ସୂର୍ଯ୍ୟବଂଶୀଙ୍କୁ ବ୍ଲୁ ଜର୍ସି ମିଳିଯାଇଛି, ଆୟାରଲାଣ୍ଡ ଗସ୍ତରେ ବାହାରି ଗଲେଣି ଭାରତୀୟ ଦଳ। ତେଣୁ ଆୟାରଲାଣ୍ଡ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀ କ'ଣ କରିବେ, କେମିତି ଛକା ଚୌକା ମାରିବେ, କେମିତି ବୋଲର ମାନେ ତାଙ୍କ ଆଗକୁ ଯାଇକି ସେମିତି ନର୍ଭସ ହେବେନି ତ? କାହିଁକିନା ଇଏଙ୍କ ବୟସ ସିନା 15 ବର୍ଷ, କିନ୍ତୁ ଖେଳୁଛନ୍ତି ଅସାଧାରଣ। ତେଣୁ ବଡ ବଡ ବୋଲର ମାନଙ୍କ ମୁହଁର ଝାଳ ବାହାରି ପଡୁଛି, ବଡ ବଡ ବୋଲର ମାନଙ୍କର ସେ ଯୋଉ ଡର, ଏ ପିଲା ଯଦି କିଛି ସମୟ ଆଉ ରହିବ ତାହେଲେ ଆମର ପୁରା ଭାଟ ଲଗେଇଦବ, ଆମ କ୍ୟାରିୟରକୁ ଡୁବେଇ ଦବ। ତେଣୁ ଇଏ ସେଇ ବୈଭବ ସୂର୍ଯ୍ୟବଂଶୀ, ସମସ୍ତେ ଯୋଉଟା ଚାହୁଁଥିଲେ ସେ ସମୟ ଆସିଯାଇଛି, ତାଙ୍କୁ ମିଳିସାରିଛି, ସେ ବି ବହୁତ ଖୁସି ହେଇଯାଉଛନ୍ତି। ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ପ୍ଲିଜ କମେଣ୍ଟସ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ଖୁସି। ଦେଖାଯାଉ ସେଇ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ କ'ଣ କରିସ୍ମା ହଉଛି, ସେ କେତେ ବଢିଆ ଖେଳୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ପୁରା ବିଶ୍ୱରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ପରେ ପରେ ବୈଭବ ସୂର୍ଯ୍ୟବଂଶୀଙ୍କର ନାଁ ତ ଆସିଗଲେଣି, ଆହୁରି ଉପରକୁ ଯିବ। ତେଣୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ବୈଭବ ସୂର୍ଯ୍ୟବଂଶୀଙ୍କୁ। ଭଲ ଖେଳନ୍ତୁ ବୈଭବ ସୂର୍ଯ୍ୟବଂଶୀ, ପୁରା ଦେଶର ନାଁ ରଖନ୍ତୁ, ଭାରତୀୟ ଦଳ ପାଇଁ ଗୋଟେ ଜୁଏଲ ହେଇକି ବାହାରନ୍ତୁ। ତେଣୁ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ଅଛି ନିଶ୍ଚିତ ଜଣାଇବେ। ପୁଣି ଦେଖାହବ ଦର୍ଶକ ବନ୍ଧୁ ଆଉ ଗୋଟେ ଜବରଦସ୍ତ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।